ସେ ମୋତେ ମମି ଡାକନ୍ତି, ମୁଁ ତାଙ୍କୁ ମମି ଡାକେ। ସେ ମୋତେ ଡାକନ୍ତି କେବେ କେବେ ଡାଇମଣ୍ଡ, ଗେହ୍ଲା।
ଯେ ଏବେ ମମି କୋଉଠି ଅଛନ୍ତି?
ଏବେ ଡକ୍ଟର ପାଖରେ ଅଛି। ଆଜି ଆସେ, ଜାଣିନି କାଇଁ ଆସିছে, କାନ୍ଦୁଛ ସବୁବେଳେ।
ବାବା ଆଖିରୁ ଲୁହ ପୋଛିଦେଲ?
ହୁଁ।
କେମିତି ପୋଛିଲ? ଏମିତି ସବୁ ଲାଗିବ। ନମସ୍କାର ଭାଇ, ଆଜି କେତେ ମାଆଙ୍କୁ ମିସ୍ କରୁଛନ୍ତି ଆପଣ ଆଉ ଏଇ କୁନି ଝିଅ?
ତ ମୁଁ ତ ବହୁତ ମିସ୍ କରୁଛି ଆଉ ମିସ୍ କରିବି କ'ଣ, ମୋତେ ଏବେ ବି ଫିଲ୍ ହେଉଛି ମୋ ସାଇଡ଼୍ରେ ମୋ ପାଖରେ ସବୁବେଳେ ପାଇଁ ରହିଛନ୍ତି। ଆଣ୍ଡ ମୁଁ ଚାହିଁବି କି ଏମିତି ରହିଥାନ୍ତୁ, କାହିଁକିନା ଝିଅକୁ ବହୁତ ଭଲ ପାଉଥିଲେ ସିଏ। ଝିଅ ହେଉଛି ତାଙ୍କର ମମି ହେଇଥିଲା ସିଏ। ତେଣୁ ଯେତେବେଳେ ବି ସେ ସ୍କୁଲରୁ ଆସିଲେ କି ଯାହା ବି କଲେ, ଆଗେ ତାଙ୍କ ସାଙ୍ଗରେ ବହୁତ ସମୟ ଟାଇମ୍ ସ୍ପେଣ୍ଡ କରେ, ତାଙ୍କ ସାଙ୍ଗରେ ଖେଳେ। ସିଏ ହିଁ ତାର ସବୁ ମାନେ କହିଲେ ଗଲେ ଷ୍ଟୁଡ଼େଣ୍ଟ, ତାଙ୍କର ସବୁ କିଛି ଗେଲ ସବୁ କରନ୍ତି।
ହଁ, ଗୋଟେ କଥା ଆପଣ ଲୁଚେଇଥିଲେ, ସେ କଥା ଝିଅ ଜାଣିଲା।
ସିଏ ଏବେ ବି ତ କହୁଛି କି ନାଇଁ ବାପା, କାହିଁ କାନ୍ଦୁଛ, ବ୍ୟସ୍ତ କାହିଁ ହେଉଛ, ଜେଜେ ଯାଇଛନ୍ତି ଡକ୍ଟରଙ୍କ ପାଖକୁ, ଆସିବେ, ଆଉ ତମେ କାହିଁ ଏମିତି ହେଉଛ, ଆମେ ଖେଳିବା ପା ମିଶିକି, ଆଉ ମୁଁ ଡକ୍ଟର ହେଇକି ମୁଁ ତାଙ୍କୁ ଭଲ କରିକି ଆଣିବି, ମୋତେ ଏଇ ଟାଇପ୍ର କହୁଛି। ସେ ଏବେ ଆସ୍ତେ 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 ଟିକେ ଟିକେ ବୁଝୁଛି କି ନାଇଁ ଜେଜି ମାନେ ଆସିପାରିବେ କି ନାହିଁ, ଏଇସବୁ ଜିନିଷ।
ମାଆଙ୍କ ସହିତ କେବେ କଥା ହେଇଥିଲ, ମମିଙ୍କ ସହିତ?
ତମେ କ'ଣ ଡାକୁଥିଲ?
ମମିଙ୍କୁ କ'ଣ ଡାକ?
ଜେଜୁ।
ଜେଜେମା ଆପଣଙ୍କୁ ଗପ କୁହନ୍ତି? ଆଉ?
ଟିଚର ଟିଚର ଖେଳେ।
ହଁ।
ସେ ମୋତେ ମମି ଡାକନ୍ତି, ମୁଁ ତାଙ୍କୁ ମମି ଡାକେ।
ଆଚ୍ଛା।
ସେ ମୋତେ ଡାକନ୍ତି କେବେ କେବେ ଡାଇମଣ୍ଡ, ଗେହ୍ଲା।
ଆଚ୍ଛା।
କଣ୍ଢେଇ, ରଙ୍ଗୋଲି, କେତେ ନାଁରେ ସବୁ ମାନେ ଡାକନ୍ତି। ଯେହେତୁ ହୋଲିରେ ଜନ୍ମଦିନ, ମାନେ ତାକୁ ମାନେ ବହୁତ ଭଲ ପାଇବା ସିଏ ହିଁ ଦିଅନ୍ତି। କେତେ ଭଲ ପାଇବା ଦିଅନ୍ତି କହିଦଉ। କ'ଣ କ'ଣ ତମେ କର ଜେଜେଙ୍କ ସାଙ୍ଗରେ, କେମିତି ସେଲ୍ଫି ଭିଡ଼ିଓ?
ନା, ଶିଖଉଥିଲି ସେତେବେଳେ ସେଲ୍ଫି ଭିଡ଼ିଓ।
ସେଲ୍ଫି ଶିଖଉଥିଲ?
ଜାଣିନଥିଲେ।
କ'ଣ ସେଲ୍ଫି କେମିତି ଶିଖାଅ?
ଯେମିତି କରନ୍ତି ସେମିତି ଶିଖାଏ।
ଆଚ୍ଛା, ମା କ'ଣ କୁହନ୍ତି? ମା ତମକୁ କ'ଣ କୁହନ୍ତି?
ଏମିତି
ପୋଜ୍ ଦଉନି ବୋଲି କୁହନ୍ତି ନା କ'ଣ କୁହନ୍ତି?
କେବେ କେବେ ଅଲଗା ଚେଞ୍ଜ ବି କରିଦିଅନ୍ତି ନା ଗୁଡ଼ା।
କ'ଣ କ'ଣ କୁହନ୍ତି?
ଗେହ୍ଲା, ଡାଇମଣ୍ଡ, କଣ୍ଢେଇ, ଗେଲି।
ଯେ ଏବେ ମମି କୋଉଠି ଅଛନ୍ତି?
ଏବେ ଡକ୍ଟର ପାଖରେ ଅଛି।
ଡକ୍ଟର ପାଖରେ ଅଛନ୍ତି?
ହୁଁ।
ଆଜି ଆମେ ଏଠିକି କ'ଣ ପାଇଁ ଆସିଛୁ?
ଆଜି ଆସେ, ଜାଣିନି କାଇଁ ଆସିছে।
ବାପାଙ୍କୁ ପଚାରିନ ମାମା କେବେ ଆସିବେ, ମମି କେବେ ଆସିବେ? ବାବା କ'ଣ କହୁଛନ୍ତି, ମମି କେବେ ଆସିବେ?
ଡକ୍ଟର ପାଖକୁ ଯାଇଛନ୍ତି ଜେଜେପା।
ଜେଜେମାଙ୍କୁ ମୁଣ୍ଡିଆ ମାରିଲ?
ହୁଁ।
କ'ଣ କହିଲ ଜେଜେମା?
ଜେଜେ।
ବହୁତ ସାରା କୋଶ୍ଚିନ୍ କରିଛି ପୂଜା ବେଳେ କି ଏଇଟା କାହିଁ ପୂଜା ହେଉଛି, ଏ ପୂଜା କାହିଁକି?
ଜେଜେମାକୁ କହିନ ଜେଜେମା ଜଲ୍ଦି ଫେରି ଆସ?
ହୁଁ।
ଜେଜେମା ଦେଖୁଥିଲେ ତାଙ୍କୁ କ'ଣ କହିବ? ଜେଜେମା ଦେଖୁଛନ୍ତି ତମକୁ।
ଦେଖିବେ, ମୋ ପାଖରେ ତ ତାଙ୍କ ମୋବାଇଲ ଅଛି।
ନାଇଁ, ଏଠି ଦେଖୁଛନ୍ତି ଆଉ ଗୋଟେ ମୋବାଇଲରେ।
ଆଉ ଗୋଟେ ମୋବାଇଲ, ଡକ୍ଟର ମୋବାଇଲ।
ହଁ, ତାଙ୍କୁ କହିଦିଅ କି ଜେଜେମା ତୁ ଯୋଉଠି ଅଛୁ ଫେରିଆ।
ଠିକ ହେଲା ପରେ ଫେରି ଆସିବେ ପଛରେ।
କଣ? ହଁ, କହିଦିଅ।
କ'ଣ କହିବ ଜେଜିକି?
କ'ଣ ଡାକ କେମିତି?
ଜେଜିକି କ'ଣ କହିବ?
ଜେଜେ ଫେର ଜଲ୍ଦି ପଳେଇ ଆସିବେ।
ଆସିଲେ
ମୁଁ ଖେଳିବି।
କ'ଣ କ'ଣ ଖେଳିବ ସବୁ?
ସ୍କୁଲ ବନ୍ଦ ରହିଲା କି ଟ୍ୟୁସନ୍ ବନ୍ଦ ରହିଲା, ମୁଁ ଖେଳିବି ତାଙ୍କ ସାଙ୍ଗରେ, ଟିଚର ଟିଚର।
ଜେଜେମା ଏବେ ମେଡିକାଲରେ ଅଛନ୍ତି।
ହୁଁ।
ବର୍ତ୍ତମାନ ତମ ବାପାଙ୍କ ମା, ତମେ ବାପାଙ୍କ ସାନ ମା ହେଇକି ବାପାଙ୍କ ସହିତ ଖେଳ।
ହୁଁ।
ଜେଜେମା ଯେମିତି ବାପାଙ୍କୁ କୁହନ୍ତି, ଗାଳି କରନ୍ତି କି ପାଟି କରନ୍ତି, ଖାଇଲୁ କି ପଚାରନ୍ତି, ତମେ ସେମିତି ବାପାକୁ ପଚାର?
ମୁଁ ପଚାରିନି।
ପଚାରିନ?
ନା।
କେମିତି ସ୍କୁଲରୁ ଆସିଲା ପରେ କ'ଣ କର ସ୍କୁଲ?
ଜେଜେମା ଯେମିତି କୁହନ୍ତି ବାପାଙ୍କୁ ତମେ କୁହ?
ଜେଜି ରୁମକୁ ଯାଏ।
ତାପରେ
ତାପରେ ଜେଜି କଥା ହୁଏ ତା ସାଙ୍ଗରେ।
କେମିତି କେକ୍ କାଟ, କେମିତି ସବୁ ସେଲିବ୍ରେଟ୍ କର ତାଙ୍କ ସାଙ୍ଗରେ?
କେକ୍ କାଟି ସେଲିବ୍ରେଟ କରେ।
ବାପା କାମରୁ ଲେଟ୍ କଲେ ଜେଜେମା କ'ଣ କୁହନ୍ତି ମାମା?
ବାପା ଆସୁଛନ୍ତି, ଜେଜେ ମୋ ସାଙ୍ଗେ ଖେଳୁଥା।
ଏପଟେ
ବାପା ଆସୁଛନ୍ତି, ଜେଜେ ମୋ ସାଙ୍ଗେ ଖେଳୁଥା।
କେତେ ଭଲ ପାଅ ବାପାଙ୍କୁ ତମର?
ବୋଉ।
ବାପାଙ୍କୁ ଭଲ ପାଅ?
ହୁଁ।
ଆମକୁ ଲାଗୁନି ତମେ ବାପାଙ୍କୁ ଭଲ ପାଅ। ତମେ ଖାଲି ତମ ଜେଜିଙ୍କୁ ଭଲ ପାଅ।
ମୁଁ ସମସ୍ତଙ୍କୁ ଭଲ ପାଏ।
ଏହାର ଭିଡ଼ିଓ ଯେତେବେଳେ ଦେଖନ୍ତି, ୟୁଟ୍ୟୁବ ସର୍ଟ କରେ କି ଇନଷ୍ଟା ଇଏରେ କରେ।
I love my family, friends, teachers and God.
ନା, ଇଏ କହିଦେଲେ ହବନି।
ହଁ,
ଏମିତି ଅନେକ ପିଲା କୁହନ୍ତି କିନ୍ତୁ ଭଲ ପାଆନ୍ତିନି।
ମୁଁ ଭଲ ପାଏ।
କାହିଁକି ଭଲ ପାଅ?
ସେମାନେ ଆମ ୱିଶ୍ ପୁରା କରନ୍ତି କି ହେଲ୍ପ କରନ୍ତି ସବୁ।
ଆଚ୍ଛା, କିଏ ବେଶୀ ୱିଶ ପୁରା କରନ୍ତି?
ପାପା, ମାମା।
ହଁ, ଆଉ ଗୋଟେ କିସି କରିଦେଲ।
ତାର ତିନିଟା ବାବା, ଭୁବନ ବାବା, ଲୁବନ ବାବା, ପାପା।
ଆଚ୍ଛା, ଲୁବୁନ ବାବାଙ୍କୁ ଭଲ ପାଅ?
ହୁଁ।
ସେ କିଛି ଦିଅନ୍ତି ତମକୁ?
ଡ୍ରେସ୍ ଆଣିକି ଦେଇଛନ୍ତି।
ଆଉ କ'ଣ?
ଆଉ ଦେଇଛନ୍ତି ଗୋଟେ ଜ୍ୟାକେଟ୍।
ଆଚ୍ଛା, ଯେତେବେଳେ ଦୁଇ ବାବା ଯେତେବେଳେ କାନ୍ଦୁଥିଲେ ତାଙ୍କୁ ବୁଝେଇଛ?
ହୁଁ।
କଣ ବୁଝେଇଲ, କେମିତି କଣ କହିକି?
ଜେଜେ ତ ମେଡ଼ିକାଲରେ ଅଛନ୍ତି, ତମେ କାହିଁ କାନ୍ଦୁଛ ସବୁବେଳେ?
ବାବାଙ୍କ ଆଖିରୁ ଲୁହ ପୋଛିଦେଲ?
ହୁଁ।
କେମିତି ପୋଛିଲ? ଠିକ। ଟିକେ।